ନମ୍ବର 1, 177 ଦିନ ପରେ ଜେଲରୁ ବାହାରିଲେ କେଜରିୱାଲ। ଦିଲ୍ଲୀ ମଦନୀତି ମାମଲାରେ ତିହାର ଜେଲରେ ଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 177 ଦିନ ପରେ ଜେଲରୁ ବାହାରିଛନ୍ତି। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ମାମଲାରେ ସୁପ୍ରିମକୋର୍ଟ କେଜରିୱାଲଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଏହି ଘଟଣା ପରେ ପ୍ରତିକ୍ରିୟା ରଖି କେଜରିୱାଲ କହିଛନ୍ତି, ସତ ପଥରେ ଥିଲି, ଏଥିଲାଗି ଭଗବାନ ସାଥ ଦେଲେ। ଜେଲରେ ବାହାରକୁ ବାହାରିବା ପରେ ମୋ ମନୋବଳ 100% ବଢ଼ିଯାଇଛି। ଶୁକ୍ରବାର ସନ୍ଧ୍ୟା 6ଟା 30ରେ ତିହାର ଜେଲରୁ ବାହାରକୁ ଆସିଥିଲେ। ଏବେ କେଜରିୱାଲଙ୍କୁ ଛଅଟି ସର୍ତ୍ତରେ ବାହାରକୁ ଛାଡ଼ିଛନ୍ତି କୋର୍ଟ। ସେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଯାଇପାରିବେ ନାହିଁ, କୌଣସି ବି ସରକାରୀ ଫାଇଲରେ ସାଇନ୍ କରିପାରିବେନି, ମାମଲା ସମ୍ପର୍କିତ କୌଣସି ସାର୍ବଜନୀନ ବୟାନବାଜି କରିପାରିବେନି, ଯାଞ୍ଚରେ ବାଧା କିମ୍ବା ସାକ୍ଷ୍ୟ ପ୍ରମାଣକୁ ପ୍ରଭାବିତ କରିପାରିବେନି। ଆବଶ୍ୟକ ପଡ଼ିଲେ ଟ୍ରାଏଲ କୋର୍ଟରେ ହାଜର ହେବେ ଏବଂ ଯାଞ୍ଚରେ ସହଯୋଗ କରିବେ। ନମ୍ବର 2, ଆଜି ମୟୂରଭଞ୍ଜ ଜିଲ୍ଲାରେ ସମସ୍ତ ସ୍କୁଲ ଛୁଟି। ଦକ୍ଷିଣ ପୂର୍ବ ବାଂଲାଦେଶ ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରି ଉତ୍ତର ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବାଂଲାଦେଶ ଉପକୂଳରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଗତି କରି ଆଜି ସୁଦ୍ଧା ପଶ୍ଚିମବଙ୍ଗ ଉପକୂଳ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆଜି ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ କିଛି ସ୍ଥାନରେ ଅତି ଭୀଷଣ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ନମ୍ବର 3, ମୋହନ ସରକାରଙ୍କ ନିଜସ୍ୱ ଅବକାରୀ ନୀତି, ପୁରୀରେ ଖୋଲିବନି ମଦ କ୍ୟାବିନ। ମୋହନ ସରକାର ପ୍ରଥମ ଥର ପାଇଁ ନିଜସ୍ୱ ଅବକାରୀ ନୀତି ଆଣିଛନ୍ତି। ଏହି ନୂଆ ମଦ ନୀତିରେ ରାଜ୍ୟ ସରକାର ବଡ଼ ପରିବର୍ତ୍ତନ କରିଛନ୍ତି। ପୁରୀ ବେଳାଭୂମିରେ ଏବେ ମଦ କ୍ୟାବିନ ଖୋଲିବାକୁ ମନା କରାଯାଇଛି। ସାମାଜିକ, ଧାର୍ମିକ ଓ ସାଂସ୍କୃତିକ ଦିଗକୁ ଦେଖି ଏହି ପଦକ୍ଷେପ ନିଆଯାଇଛି। ଧାର୍ମିକ ଅଞ୍ଚଳର 5 କିଲୋମିଟର ପରିଧି ମଧ୍ୟରେ ମଦ କ୍ୟାବିନ ଖୋଲିବାକୁ ମନା କରାଯାଇଛି। ପୁରୀ ବେଳାଭୂମିରେ ମଦ କ୍ୟାବିନ ଖୋଲିବାକୁ ବିରୋଧ କରି ଗତ 11 ତାରିଖରେ ବ୍ୟାପକ ଆନ୍ଦୋଳନ ହୋଇଥିଲା। ଏହି ଆନ୍ଦୋଳନରେ ଲୋକମାନେ ମନ୍ଦିର ନିକଟରେ ସମୂହ ଦୀପଦାନ କରିଥିଲେ ଓ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ବିକ୍ଷୋଭ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଲୋକ ଅଂଶଗ୍ରହଣ କରିଥିଲେ। ନମ୍ବର 4, ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବାଂଲାଦେଶ ଉପରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରି ଅବପାତରେ ପରିଣତ ହୋଇପାରେ। ଏପରିକି ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ବି ପରିଣତ ହେବା ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 2 ଦିନ ବର୍ଷା ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ପାଇଁ ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ଆଜି ପାଇଁ ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କେନ୍ଦୁଝରକୁ ଅରେଞ୍ଜ ୱାର୍ଣ୍ଣିଂ ସହ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 5, ମଙ୍କି ପକ୍ସର ପ୍ରଥମ ଟିକାକୁ ମିଳିଲା ମଞ୍ଜୁରୀ। ବର୍ତ୍ତମାନ ସାରା ଦେଶରେ ମଙ୍କି ପକ୍ସ ସଂକ୍ରମଣକୁ ନେଇ ଆତଙ୍କ ଦେଖାଦେଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ପ୍ରଥମ ଟିକାକୁ ମଞ୍ଜୁରୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଏହି ଟିକାକୁ ମଞ୍ଜୁରୀ ଦିଆଯାଇଛି। ମଙ୍କି ପକ୍ସ ବିପକ୍ଷରେ ଟିକାକୁ ମଞ୍ଜୁରୀ ମିଳିବା ପରେ ଏହା ସହ ଲଢ଼ିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହି ଟିକା ବର୍ତ୍ତମାନ ଆଫ୍ରିକା ତଥା ଅନ୍ୟାନ୍ୟ ଦେଶରେ ମଙ୍କି ପକ୍ସ ସଂକ୍ରମଣ ରୋକିବାରେ ସାହାଯ୍ୟ କରିପାରେ। ବାଓରିୟନ ନର୍ଡିକ୍ କମ୍ପାନୀର ଏହି ଟିକାକୁ ୟୁନିସେଫ୍ ଭଳି ଅନ୍ତରାଷ୍ଟ୍ରୀୟ ସଂଗଠନ କ୍ରୟ କରିପାରିବେ। ତେବେ ଏହାର ଯୋଗାଣ ସୀମିତ ରହିବ ବୋଲି ଜାଣିବାକୁ ମିଳିଛି। ନମ୍ବର 6, ଭୁବନେଶ୍ୱରରେ ସ୍ଥାପନ ହେବ ଓମ୍ଫେଡ୍ ଭେଣ୍ଡିଂ ମେସିନ୍। ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଏହି ଯୋଜନା ପାଇଁ ଆଗାମୀ 5 ବର୍ଷରେ 1423.47 କୋଟି ଟଙ୍କା ବ୍ୟୟ କରାଯିବାକୁ ନିର୍ଦ୍ଦିଷ୍ଟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ଦେଇଛନ୍ତି। ଏହା ସହିତ ଓମ୍ଫେଡ୍ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଏକ ଭେଣ୍ଡିଂ ମେସିନ୍ ସ୍ଥାପନ କରି ଲୋକଙ୍କୁ ଓମ୍ଫେଡ୍ ସାମଗ୍ରୀ ଯୋଗାଇବାକୁ ଲକ୍ଷ୍ୟ ରଖିଛି। ଦୁଗ୍ଧ ଉତ୍ପାଦନ ଓ ପ୍ରାଣୀ ସମ୍ପଦର ବିକାଶ ପାଇଁ ବିକଶିତ ଭାରତର ସଂକଳ୍ପ ନେଇ ଓଡ଼ିଶାରେ ପ୍ରଥମ ଥର ପାଇଁ ମନସୁନ ମିଟ୍ ଆୟୋଜିତ ହୋଇଛି। ଏଥିରେ 15ଟି ରାଜ୍ୟ ଯୋଗ ଦେଇଥିଲେ। ନମ୍ବର 7, କାଶ୍ମୀର କିସ୍ତୱାଡ଼ାରେ ଏନକାଉଣ୍ଟର, ଜଣେ ଯବାନ ଶହୀଦ। ଜମ୍ମୁ କାଶ୍ମୀର କିସ୍ତୱାଡ଼ା ଚତୁରରେ ଶୁକ୍ରବାର ଆତଙ୍କୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହୋଇଥିବା ଏନକାଉଣ୍ଟରରେ ଜଣେ ସେନାକର୍ମୀ ଶହୀଦ ହୋଇଛନ୍ତି।
4 ଜଣ ଆହତ ହୋଇଛନ୍ତି। ରିପୋର୍ଟ ମୁତାବକ ତିନି ଆତଙ୍କୀଙ୍କୁ ଘେରି ଯାଇଥିଲେ ସୁରକ୍ଷା ବଳ। ଏହି ଇଲାକାରେ ଜୈଶ ଏ ମହମ୍ମଦର ତିନି ଆତଙ୍କୀ ଲୁଚି ରହିଥିବା ସେନା ସୂଚନା ପାଇଥିଲା। ଏହାପରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ସେନାକର୍ମୀ। ଆହତ ସେନାକର୍ମୀଙ୍କୁ ଡାକ୍ତରଖାନା ନିଆଯାଇଛି। 2 ଦିନ ଆଗରୁ ଉଧମପୁରରେ ଦୁଇ ଆତଙ୍କୀଙ୍କୁ ନିପାତ କରିଥିଲେ ସେନାକର୍ମୀ। ନମ୍ବର 8, କୋଲକାତା ରେପ୍ ମର୍ଡର ମାମଲା, ଜୁନିୟର ଡାକ୍ତରଙ୍କ ରାଷ୍ଟ୍ରପତି, ପିଏମ୍ ମୋଦିଙ୍କୁ ଚିଠି। କୋଲକାତା ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଟ୍ରେନିଂ ଡାକ୍ତରଙ୍କୁ ଯୌନ ଶୋଷଣ ଏବଂ ହତ୍ୟା ବିରୋଧରେ ଡାକ୍ତରଙ୍କ ଆନ୍ଦୋଳନ 35 ଦିନରେ ପହଞ୍ଚିଛି। ଆନ୍ଦୋଳନ ଶେଷ କରିବାକୁ ପଶ୍ଚିମବଙ୍ଗ ସରକାର ଏବଂ ଡାକ୍ତରଙ୍କ ମଧ୍ୟରେ ସହମତି ହୋଇପାରିନାହିଁ। ଏହି ମାମଲାରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଡାକ୍ତର। ଡାକ୍ତରମାନେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ଆପଣଙ୍କ ହସ୍ତକ୍ଷେପ ଆମକୁ ଚାରିଆଡ଼େ ଘେରି ରହିଥିବା ଅନ୍ଧାରରୁ ମୁକ୍ତି ଦେବ ବୋଲି ଚିଠିରେ ନିବେଦନ କରିଛନ୍ତି ଆନ୍ଦୋଳନରତ ଡାକ୍ତର। ଚିଠିରେ ଉଲ୍ଲେଖ ରହିଛି ଯେ ଦେଶର ମୁଖ୍ୟ ହିସାବରେ ଆପଣମାନଙ୍କ ସାମ୍ନାରେ ଆମେ ଏହି ପ୍ରସଙ୍ଗକୁ ରଖିଛୁ। ପୀଡ଼ିତାଙ୍କୁ ଉଚିତ ନ୍ୟାୟ ମିଳିବ ବୋଲି ଆଶା ରହିଛି। ଏଭଳି ଖରାପ ସମୟରେ ଆପଣଙ୍କ ହସ୍ତକ୍ଷେପ ଆମ ପାଇଁ ଆଶାର କିରଣ ହେବ। ଚାରିଆଡ଼େ ଘେରି ରହିଥିବା ଅନ୍ଧାରକୁ ଏହା ଦୂର କରିବ। ନମ୍ବର 9, ବଦଳିଲା ପୋର୍ଟ ବ୍ଲେୟାର ନାମ, ଏବେ ହେଲା ବିଜୟପୁରମ। ଏବେ ଟ୍ରେଣ୍ଡ କରୁଛି ନାମ ପରିବର୍ତ୍ତନ। ଦେଶର ବିଭିନ୍ନ ସ୍ଥାନର ନାଁ ଗୋଟିଏ ପରେ ଗୋଟିଏ ବଦଳୁଛି। କେନ୍ଦ୍ର ସରକାର କେନ୍ଦ୍ରଶାସିତ ଅଞ୍ଚଳ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର ରାଜଧାନୀ ପୋର୍ଟ ବ୍ଲେୟାର ନାମକୁ ବଦଳାଇ ଦେଇଛନ୍ତି। ଏହି ସ୍ଥାନଟି ଏବେ ବିଜୟପୁରମ ନାମରେ ପରିଚିତ ହେବ। ଏନେଇ ମନ୍ତ୍ରୀ ଅମିତ ଶାହ ଏକ୍ସ ପୋଷ୍ଟ ଯୋଗେ ସୂଚନା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ପଷ୍ଟୀକରଣ ରଖି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ କହିଛନ୍ତି, ସରକାର ଏଭଳି ପଦକ୍ଷେପ ଦ୍ୱାରା ଗୋଲାମୀ ପ୍ରତୀକରୁ ମୁକ୍ତି ଦେଇଛନ୍ତି। ପୋର୍ଟ ବ୍ଲେୟାର ବୋଷ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କର ସଂଘର୍ଷର ସ୍ଥାନ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତବର୍ଷ ଜାନୁଆରୀ 23ରେ ନେତାଜୀଙ୍କ 126ତମ ଜନ୍ମ ଜୟନ୍ତୀରେ ଆଣ୍ଡାମାନ ଓ ନିକୋବରର 21 ଦ୍ୱୀପର ନାମକୁ ପରମବୀର ଚକ୍ର ବିଜେତାଙ୍କ ନାମରେ କରିବାକୁ ନିଷ୍ପତ୍ତି ନେଇଥିଲେ। 2018 ଡିସେମ୍ବର 28ରେ କେନ୍ଦ୍ର ସରକାର ହାଭେଲକ ଦ୍ୱୀପ ରସ ଦ୍ୱୀପ ନାମରେ ପରିବର୍ତ୍ତନ କରିଥିଲେ। ହାଭେଲକ ଦ୍ୱୀପକୁ ସ୍ୱରାଜ ଦ୍ୱୀପ, ନୀଲ ଦ୍ୱୀପକୁ ଶହୀଦ ଦ୍ୱୀପ ଓ ରସ ଦ୍ୱୀପକୁ ନେତାଜୀ ଦ୍ୱୀପ ଭାବେ ପରିବର୍ତ୍ତନ କରିଛନ୍ତି। ନମ୍ବର 10, ମଣିପୁରର ପାଞ୍ଚ ଜିଲ୍ଲାରେ ହଟିଲା broadband internet ban. Broadband internet ban. Manipur ସରକାର ଶୁକ୍ରବାର ପାଞ୍ଚ ଜିଲ୍ଲାରେ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସର୍ଭିସ ଉପରେ ଲାଗିଥିବା ବ୍ୟାନ୍କୁ ହଟାଇ ଦେଇଛନ୍ତି। ତେବେ ମୋବାଇଲ ଇଣ୍ଟରନେଟ୍ ଉପରେ ଲାଗିଥିବା ପ୍ରତିବନ୍ଧକ ସେପ୍ଟେମ୍ବର 15 ଯାଏ ଜାରି ରହିବ। ମଣିପୁରରେ ହଠାତ୍ ବଢ଼ିଥିବା ହିଂସା ଘଟଣା ଯୋଗୁଁ ରାଜ୍ୟ ସରକାର 10 ସେପ୍ଟେମ୍ବର 5 ଦିନ ଲାଗି ଇଣ୍ଟରନେଟ୍ ଉପରେ ବ୍ୟାନ୍ ଲଗାଇଥିଲେ। ସେପ୍ଟେମ୍ବର ପ୍ରାରମ୍ଭରେ କୁକି ସମ୍ପ୍ରଦାୟର ଲୋକମାନେ ମିତେଇ ସମ୍ପ୍ରଦାୟ ଉପରେ ଡ୍ରୋନ୍ ଏବଂ ରକେଟ୍ ଆକ୍ରମଣ କରିଥିଲେ। ଏଥିରେ ଦୁଇ ଲୋକଙ୍କର ମୃତ୍ୟୁ ହୋଇଥିଲା, 10ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ଏହାପରେ ରାଜଧାନୀ ଇମ୍ଫାଲରେ ଛାତ୍ରଛାତ୍ରୀମାନେ ବିରୋଧ ପ୍ରଦର୍ଶନ କରିଥିଲେ। ରାଜଭବନ ଉପରେ ପଥର ମାଡ଼ ହେବାରୁ ପୋଲିସକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଥିଲା। ଏହାପରେ ଇଣ୍ଟରନେଟରେ ବ୍ୟାନ୍ ଲାଗିଥିଲା। ନମ୍ବର 11, ବୁଲଡୋଜର ଆକ୍ସନ ଆଇନ ଉପରେ ବୁଲଡୋଜର ଭଳି କହିଲେ ସୁପ୍ରିମକୋର୍ଟ। ତେବେ ଆଜିର ଚର୍ଚ୍ଚାର ବିଷୟରେ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଯୁଗାନ୍ତକାରୀ କରିବାକୁ ରାଜ୍ୟ ସରକାର କେଉଁ ଦିଗ ଉପରେ କାମ କରିବା ଉଚିତ? ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଆମ ଚ୍ୟାନେଲରେ ପ୍ରକାଶ ପାଇବ। ବୁଲଡୋଜର ଆକ୍ସନ ଉପରେ କଡ଼ା ଟିପ୍ପଣୀ କରିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ କୋର୍ଟ କହିଛନ୍ତି ଯେ ବୁଲଡୋଜର ଆକ୍ସନ ଆଇନ ଉପରେ ବୁଲଡୋଜର ଭଳି। ଯଦି କୌଣସି ବ୍ୟକ୍ତିବିଶେଷଙ୍କର କିଛି ବି ଅପରାଧୀ ନିୟମ ଅଭିଯୋଗ ରହିଥାଏ, ତାଙ୍କ ସମ୍ପତ୍ତିକୁ ଧ୍ୱଂସ କରିବା ନେଇ ଆଭିମୁଖ୍ୟ ନ ରଖାଯାଇପାରେ। ଏ ସମ୍ପର୍କିତ ଏକ ମାମଲାର ଶୁଣାଣି କରି କୋର୍ଟ ଗୁଜରାଟ ସରକାରଙ୍କୁ 4 ସପ୍ତାହ ମଧ୍ୟରେ ଜବାବ ମାଗିଛନ୍ତି। ଜଷ୍ଟିସ ଋଷିକେଶ ରାୟ, ଜଷ୍ଟିସ ସୁଧାଂଶୁ ଧୁଲିଆ ଏବଂ ଜଷ୍ଟିସ ଏସବିଏନ୍ ଭଟ୍ଟିଙ୍କ ଖଣ୍ଡପୀଠ ଏକ ସମ୍ପତ୍ତି ଭାଙ୍ଗିବା ନେଇ ହୋଇଥିବା ଏକ ଆବେଦନର ଶୁଣାଣି କରି ଏହା କହିଛନ୍ତି। ଚଳିତ ମାସରେ ସର୍ବୋଚ୍ଚ କୋର୍ଟ ଦ୍ୱିତୀୟ ଥର ଲାଗି ବୁଲଡୋଜର କାର୍ଯ୍ୟାନୁଷ୍ଠାନ ଉପରେ ଅସନ୍ତୋଷ ପ୍ରକଟ କରିଛନ୍ତି। ନମ୍ବର 12, 120 ଦିନରେ ତିଆରି ହେବ ଅଯୋଧ୍ୟା ରାମ ମନ୍ଦିର ଶିଖର। ଅଯୋଧ୍ୟାର ତିନି ମହଲା ବିଶିଷ୍ଟ ରାମ ମନ୍ଦିର ଫେବୃଆରୀ 2025 ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବ। ମନ୍ଦିରର ଶିଖର ନିର୍ମାଣ ସବୁଠାରୁ ବେଶୀ ଚ୍ୟାଲେଞ୍ଜିଂ। ଏହାର କାମ ଅକ୍ଟୋବରରେ ଆରମ୍ଭ ହେବ। 120 ଦିନରେ ଏହାକୁ ସମ୍ପୂର୍ଣ୍ଣ କରିବା ଯୋଜନା ରଖାଯାଇଛି। ଏହି ମନ୍ଦିରର ଶିଖର କାମ ସାରିବାର ଧାର୍ଯ୍ୟ ସୀମା 2024 ଡିସେମ୍ବର ରହିଥିଲା। ମାତ୍ର କାମ ସାରିବାକୁ ଏହି ସୀମାଠାରୁ 2 ମାସ ଅଧିକ ସମୟ ଲାଗିବ। ପରିସରରେ ବନୁଥିବା ସପ୍ତ ମନ୍ଦିର ମୂର୍ତ୍ତି ରାଜସ୍ଥାନରେ ଜୟପୁରରେ ପ୍ରସ୍ତୁତ ହେଉଛି। ଋଷିମୁନିଙ୍କ ମୂର୍ତ୍ତି ଚଳିତ ବର୍ଷ ଶେଷ ସୁଦ୍ଧା ଲାଗିଯିବ ବୋଲି ଆକଳନ କରାଯାଇଛି। ନମ୍ବର 13, କର୍ମଚାରୀଙ୍କ ଅବସର ବୟସ ବଢ଼ାଇଲା ଚୀନ।
ଚୀନ ନିଜ ଦେଶର କର୍ମଚାରୀଙ୍କ ଅବସର ବୟସକୁ ବଢ଼ାଇବା ନେଇ ନିଷ୍ପତ୍ତି ନେଇଛି। ଯୁବବର୍ଗଙ୍କ ସଂଖ୍ୟା ଏବଂ କାମ କରୁଥିବା ବର୍ଗଙ୍କ ସଂଖ୍ୟା ହ୍ରାସକୁ ନଜରରେ ରଖି ଏଭଳି ନିଷ୍ପତ୍ତି ଚୀନ ନେଇଛି। ଏବେ ଚୀନ ଯୁବ ଶ୍ରମ ଶକ୍ତି ଥିବା ପ୍ରମୁଖ ଦେଶଗୁଡ଼ିକ ମଧ୍ୟରେ ଆସୁଛି। ଚୀନର ନୂଆ ରିଟାୟାରମେଣ୍ଟ ନୀତି ଆସନ୍ତା ବର୍ଷ ଜାନୁଆରୀ 1ରୁ ଲାଗୁ ହେବ। ଏହି ନୀତି ଅଧୀନରେ ପୁରୁଷଙ୍କ ଅବସର ବୟସ 60ରୁ ବୃଦ୍ଧି ହୋଇ 63 ବୃଦ୍ଧି ହୋଇଛି। ସେହିଭଳି ମହିଳାଙ୍କ କ୍ଷେତ୍ରରେ ଏହା 55ରୁ ବୃଦ୍ଧି ହୋଇ 58 ରହିଛି। ନମ୍ବର 14, ଜ୍ଞାନବ୍ୟାପୀ ମସଜିଦ ଛାତ ଉପରେ ପଢ଼ା ହେବ ନମାଜ। ଜ୍ଞାନବ୍ୟାପୀ ମସଜିଦର ଛାତ ଉପରେ ନମାଜ ପଢ଼ା ଜାରି ରହିବ। ବାରାଣସୀ କୋର୍ଟ ନମାଜ ପାଠ କରିବାକୁ ଆସୁଥିବା ଲୋକଙ୍କ ପ୍ରବେଶ ଉପରେ ରୋକ ଲଗାଇବାକୁ ମନା କରିଦେଇଛନ୍ତି। ଏନେଇ ହୋଇଥିବା ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। ତେବେ ଏହି ପରିସରରେ ଚାଲିଥିବା ପୂଜା ଜାରି ରହିବ। ହିନ୍ଦୁ ପକ୍ଷଙ୍କ ଆବେଦନ ଉପରେ ସିଭିଲ ଜଜ୍ ସିନିୟର ଡିଭିଜନ ହିତେଶ ଅଗ୍ରୱାଲ ଏଭଳି ଆଦେଶ ଦେଇଛନ୍ତି। ଏବେ ହିନ୍ଦୁ ପକ୍ଷ ମରାମତିକୁ ନେଇ ଜିଲ୍ଲା ଅଦାଲତ ଅପିଲ କରିବ। ନମ୍ବର 15, ଖଲିସ୍ତାନୀ ସମର୍ଥକ ସାଂସଦ ଅମୃତପାଲଙ୍କ ସମ୍ପର୍କୀୟଙ୍କ ଘରେ ରେଡ୍। ଖଲିସ୍ତାନୀ ସମ୍ପର୍କ ସାଂସଦ ଅମୃତପାଲ ସିଂଙ୍କ ସମ୍ପର୍କୀୟଙ୍କ ଘରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ରେଡ୍ କରିଛି। ଅମୃତପାଲଙ୍କ ଦାଦା ପଥଟ ସିଂଙ୍କୁ ଏବଂ ତାଙ୍କ ପତ୍ନୀଙ୍କୁ ହାଜତକୁ ନେଇଛି ଏନ୍ଆଇଏ। ଏଠାରେ ତାଙ୍କୁ 3 ଘଣ୍ଟା ଜେରା କରାଯାଇଥିଲା। ଗତବର୍ଷ ହୋଇଥିବା ଏକ ମାମଲାରେ ଏହି ଜେରା ହୋଇଥିବା କୁହାଯାଉଛି। ଅନ୍ୟ ଏକ ରେଡ୍ ଅମୃତପାଲଙ୍କ ଭିଣେଇଙ୍କ ସଠିଆଲ ବୁତାଲା ନିକଟରେ ହୋଇଛି। ନମ୍ବର 16, କଂଗ୍ରେସ ନେତା ଜଗଦୀଶ ଟାଇଟଲରଙ୍କ ଅଡୁଆ ବଢିବ। ବରିଷ୍ଠ କଂଗ୍ରେସ ନେତା ଜଗଦୀଶ ଟାଇଟଲରଙ୍କ ପାଇଁ ସମସ୍ୟା ବଢିବ। ତାଙ୍କ ବିରୋଧରେ ହତ୍ୟା ଅଭିଯୋଗ ମାମଲା ଚାଲିବ। 1984 ଶିଖ ଦଙ୍ଗା ମାମଲାରେ ଟାଇଟଲରଙ୍କ ବିରୋଧରେ ଦିଲ୍ଲୀର ଅଦାଲତ ହତ୍ୟା, ବେଆଇନ ଭାବେ ଏକତ୍ର ହେବା, ଦଙ୍ଗାକୁ ଉସ୍କାଇବା, ଭିନ୍ନ ଭିନ୍ନ ଗୋଷ୍ଠୀଙ୍କୁ ଉସ୍କାଇବା, ଘରେ ଜବତ ଅସ୍ତ୍ର ପିସିବା ଏବଂ ଚୋରି ଆରୋପ ନେଇ ମାମଲା ନିଷ୍ପତ୍ତି ନେଇଛନ୍ତି। ସ୍ପେଶାଲ ଜଜ୍ ରାକେଶ ସିଆଲ କହିଛନ୍ତି, ଜଗଦୀଶ ଟାଇଟଲର ସିବିଆଇ ଅଭିଯୋଗରେ କହିଥିଲେ ସେ ଦୋଷୀ ନୁହନ୍ତି। ଏବେ ଟାଇଟଲରଙ୍କ ବିରୋଧରେ ଅଭିଯୋଗ ଆଧାରରେ ମାମଲା ଚାଲିବ। ଏହି ମାମଲାର ପରବର୍ତ୍ତୀ ଶୁଣାଣି 8 ଅଗଷ୍ଟରେ ହେବ। 30 ଅଗଷ୍ଟରେ ହୋଇଥିବା ଶୁଣାଣିରେ କୋର୍ଟ କହିଥିଲେ, ଟାଇଟଲରଙ୍କ ବିରୋଧରେ ମାମଲା ଚାଲିବାର ଢେର ସାରା ପ୍ରମାଣ ରହିଛି। ନମ୍ବର 17, ଲଗାଣ ବର୍ଷା ଯୋଗୁଁ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶରେ 34 ମୃତ। ଦେଶର 34 ରାଜ୍ୟରେ ଶୁକ୍ରବାର ବର୍ଷା ନେଇ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଥିଲା। ତେବେ ଲଗାଣ ବର୍ଷା ଯୋଗୁଁ ଗତ 24 ଘଣ୍ଟା ମଧ୍ୟରେ ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶରେ 34 ଲୋକଙ୍କର ମୃତ୍ୟୁ ହୋଇଛି। ଜବଲପୁରରେ 3 ଦିନ ଲଗାଣ ବର୍ଷା ଯୋଗୁଁ ଜନଜୀବନ ବାଧାପ୍ରାପ୍ତ ହୋଇଛି। ସେହିଭଳି ହିମାଚଳ ପ୍ରଦେଶରେ ବର୍ଷା ସାଙ୍ଗକୁ ବରଫପାତ ଯୋଗୁଁ ଲୋକଙ୍କୁ ସମସ୍ୟା ସାମ୍ନା କରିବାକୁ ପଡୁଛି। ବର୍ଷା ଯୋଗୁଁ ଦିଲ୍ଲୀରେ ଘର ଭାଙ୍ଗି ପଡ଼ିବା ଯୋଗୁଁ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ସେହିଭଳି ଆନ୍ଧ୍ରପ୍ରଦେଶରେ ପୁଣି ଥରେ ବର୍ଷା ଓ ବନ୍ୟାକୁ ନେଇ ଆଲର୍ଟ ଜାରି କରାଯାଇଛି। ଦେଶର 34 ଜିଲ୍ଲାରେ ଶୁକ୍ରବାର ବର୍ଷା ନେଇ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଥିଲା। ନମ୍ବର 18, ଶୈକ୍ଷିକ ସହାୟକ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ଗଣଶିକ୍ଷା ମନ୍ତ୍ରୀ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଭାସୀ ମାଧ୍ୟମରେ ବିନା ଦେୟରେ ଶୈକ୍ଷିକ ସହାୟକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏ ସମ୍ପର୍କରେ ମନ୍ତ୍ରୀ କହିଛନ୍ତି, ଏହି କାର୍ଯ୍ୟକ୍ରମ ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ପ୍ରତିଯୋଗିତାମୂଳକ ପରୀକ୍ଷା, ବିଭିନ୍ନ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହେବା ଦିଗରେ ସହାୟକ ହେବ। ସୂଚନା ଅନୁସାରେ, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚଳିତ ଶିକ୍ଷାବର୍ଷରେ ନାମ ଲେଖାଇଥିବା 82,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଶୈକ୍ଷିକ ସହାୟକ କାର୍ଯ୍ୟକ୍ରମରେ ଅନଲାଇନ ମାଧ୍ୟମରେ ଯୋଡ଼ି ହୋଇଛନ୍ତି। ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାର ପ୍ରସ୍ତୁତି ପାଇଁ ପ୍ରତି ସୋମବାରରୁ ଗୁରୁବାର ପର୍ଯ୍ୟନ୍ତ ଏହି ଅନଲାଇନ କ୍ଲାସରେ ଯୋଡ଼ି ହୋଇପାରିବେ। ତେବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ମାଗଣା କୋଚିଂ ପ୍ରଦାନ କରିବା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଶିକ୍ଷା ସହାୟତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟର ସମସ୍ତ ସରକାରୀ, ଅନୁଦାନପ୍ରାପ୍ତ ସରକାରୀ କଲେଜଗୁଡ଼ିକରେ ଅନଲାଇନ ମାଧ୍ୟମରେ ପାଠ ପଢ଼ାଯିବ। ନମ୍ବର 19, ଆଇଫୋନ 16ର ବୁକିଂ ଆରମ୍ଭ, 20 ସେପ୍ଟେମ୍ବର ସୁଦ୍ଧା ମିଳିବ। ଆପଲ ପକ୍ଷରୁ ଏହାର ଆଇଫୋନ 16 ସିରିଜ ବୁକିଂ ଆରମ୍ଭ କରିଛି। ଗ୍ରାହକ ଆପଲ ଅଫିସିଆଲ ୱେବସାଇଟ୍ କିମ୍ବା ଫ୍ଲିପକାର୍ଟ ଏବଂ ଆମାଜନରୁ ଏହା ବୁକ୍ କରିପାରିବେ। ଗତ ସୋମବାର କମ୍ପାନୀ ସ୍ମାର୍ଟଫୋନର ବଜାର ପ୍ରବେଶ କରାଇଥିଲା। ଏହି ସିରିଜରେ ଆଇଫୋନ 16, ଆଇଫୋନ 16 ପ୍ଲସ୍, ଆଇଫୋନ 16 ପ୍ରୋ ଏବଂ ଆଇଫୋନ 16 ପ୍ରୋ ମ୍ୟାକ୍ସ ସାମିଲ ରହିଛି। ସ୍ମାର୍ଟଫୋନର ଆରମ୍ଭ ମୂଲ୍ୟ 79,900 ଟଙ୍କା ରହିଛି। ଏଥିରେ ପ୍ରଥମ ଥର ଲାଗି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଫିଚର ମିଳିବ। ନମ୍ବର 20, ପୁଣି ହିଣ୍ଡେନବର୍ଗ ଟାର୍ଗେଟରେ ଆଦାନୀ। ହିଣ୍ଡେନବର୍ଗ ଏବେ ପୁଣି ଥରେ ଆଦାନୀ ଟାର୍ଗେଟ କରିଛି। ହିଣ୍ଡେନବର୍ଗ କହିଛି ଯେ ଆଦାନୀ ଗ୍ରୁପର 2600 କୋଟି ଟଙ୍କା ସୁଇସ୍ ବ୍ୟାଙ୍କ ଫ୍ରିଜ୍ କରିଛି। ହିଣ୍ଡେନବର୍ଗ ସୁଇସ୍ ମିଡିଆ ଆଉଟଲେଟ୍ ଗୋଥମ ସିଟି ନ୍ୟୁଜ୍ର ଏକ ରିପୋର୍ଟକୁ ଆଧାର କରି ଏଭଳି ଅଭିଯୋଗ ଆଣିଛି। ବେଆଇନ କାରବାର ଏବଂ ପ୍ରତିଭୂତି ନିୟମ ଅବମାନନା ଭଳି ଦିଗକୁ ବିଚାରକୁ ନେଇ ତଦନ୍ତ କରିଲେ ସୁଇସ୍ କର୍ତ୍ତୃପକ୍ଷ। ଏହି ଆଧାରରେ କାର୍ଯ୍ୟାନୁଷ୍ଠାନ ହୋଇଛି ବୋଲି ଦାବି କରିଛି ହିଣ୍ଡେନବର୍ଗ। ତେବେ ଆଦାନୀ ଗ୍ରୁପ ଏହି ଅଭିଯୋଗକୁ ମିଛ ବୋଲି କହିଛି। ଗ୍ରୁପର ସେୟାର କାରବାରକୁ ପ୍ରଭାବିତ କରିବା ଲାଗି ହିଣ୍ଡେନବର୍ଗ ଏଭଳି କରୁଥିବା କହିଛି ଆଦାନୀ। ଉଲ୍ଲେଖଯୋଗ୍ୟ, ହିଣ୍ଡେନବର୍ଗ ନିକଟରେ ସେବି ମୁଖ୍ୟ ମାଧବୀ ପୁରୀ ବୁଚଙ୍କ ଟାର୍ଗେଟ କରିବା ସହ ସେ ଆଦାନୀ ଗ୍ରୁପ ସହ ଜଡ଼ିତ ଅଫସୋର ପାଣ୍ଠିରେ ନିବେଶ କରିଛନ୍ତି ବୋଲି ଅଭିଯୋଗ ଆଣିଥିଲା। ତେବେ ଏଥର ହିଣ୍ଡେନବର୍ଗର ଅଭିଯୋଗ ବଜାର ଉପରେ ଏତେଟା ପ୍ରଭାବ ପକାଇ ପାରିନି। ନମ୍ବର 21, ମେନ୍ ବୋର୍ଡ ଆଇପିଓର ରିଟର୍ଣ୍ଣ ସେନ୍ସେକ୍ସ ତୁଳନାରେ 10 ଗୁଣା। ବଜାଜ ହାଉସିଂ ଫାଇନାନ୍ସ ଆଇପିଓ ଲାଗି 3.24 ଲକ୍ଷ କୋଟିର ଐତିହାସିକ ବିଡିଂ ଆମୂଳକ ନୁହେଁ। ଚଳିତ ବର୍ଷ ଅଦ୍ୟାବଧି ଆସିଥିବା ବଡ଼ କମ୍ପାନୀଗୁଡ଼ିକର ଆଇପିଓ ସେନ୍ସେକ୍ସ ତୁଳନାରେ 10 ଗୁଣା ଏବଂ ଏସ୍ଏମ୍ଇ ଆଇପିଓ ତୁଳନାରେ 29 ଗୁଣା ରିଟର୍ଣ୍ଣ ପ୍ରଦାନ କରିଛି। 2024ରେ ବଡ଼ କମ୍ପାନୀ ବା ମେନ୍ ବୋର୍ଡ ବର୍ଗରେ 59ଟି ଆଇପିଓ ଆସିଛି। ସବସ୍କ୍ରିପସନ ହିସାବରେ ଏଥିରେ ଟପ୍ 10ଟି 147% ଯାଏ ରିଟର୍ଣ୍ଣ ପ୍ରଦାନ କରିଛନ୍ତି। ନ୍ୟୁନତମ ରିଟର୍ଣ୍ଣ ମଧ୍ୟ 26% ରହିଛି। ଏସ୍ଏମ୍ଇ ବର୍ଗରେ ଆସିଛି 184 ଆଇପିଓ। ଏଥିରେ ଟପ୍ 10ର ରିଟର୍ଣ୍ଣ ରହିଛି 442%। ନମ୍ବର 22 ବାସ୍, ନମ୍ବର 22, 71 ପଏଣ୍ଟ ଖସିଲା ସେନ୍ସେକ୍ସ। ସପ୍ତାହର ଶେଷ କାରବାର ଦିବସ ଶୁକ୍ରବାର ସେନ୍ସେକ୍ସ 71 ପଏଣ୍ଟ ହ୍ରାସ ହୋଇ 82,890 ପଏଣ୍ଟରେ ବନ୍ଦ ହୋଇଛି। ନିଫ୍ଟି 32 ପଏଣ୍ଟ ହ୍ରାସ ହୋଇ 25,356 ପଏଣ୍ଟରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 19ଟି ହ୍ରାସ ହୋଇଥିବା ବେଳେ 11ଟି ବେଶ୍ ଭଲ କାରବାର କରିଛି। ସେହିଭଳି ନିଫ୍ଟିର 50 ସେୟାର ମଧ୍ୟରୁ 32ଟି ହ୍ରାସ ଏବଂ 18ଟି ଉର୍ଦ୍ଧ୍ୱଗାମୀ ରହିଛି। ଏଫ୍ଏମ୍ସିଜି, ଅଏଲ୍ ଆଣ୍ଡ ଗ୍ୟାସ୍ ଏବଂ ହେଲ୍ଥ କେୟାର ସେୟାରରେ ବେଶୀ ସେୟାର ବିକ୍ରି ହୋଇଥିଲା। ତେବେ ଅନ୍ୟ ସେକ୍ଟର ଗୁଡ଼ିକର ସେୟାର ଉର୍ଦ୍ଧ୍ୱଗାମୀ ରହିଥିଲା। ନମ୍ବର 23, 8 ମାସରେ ଆଇପିଓରୁ କମ୍ପାନୀ ଉଠାଇଲେ 62,000 କୋଟି ଟଙ୍କା। ଚଳିତ ବର୍ଷ 57 ଇନିସିଆଲ ପବ୍ଲିକ ଅଫରିଂ ବା ଆଇପିଓ ଆସିଛି। 8 ମାସରେ କମ୍ପାନୀ ପ୍ରାଇମେରୀ ମାର୍କେଟରୁ 62,000 କୋଟି ଟଙ୍କା ଉଠାଣ କରିବାକୁ ସକ୍ଷମ ହୋଇଛନ୍ତି। 2023ରେ ସମ୍ପୂର୍ଣ୍ଣ ବର୍ଷ ମୋଟ 57 ଆଇପିଓ ଆସିଥିଲା। ଏହା ଜରିଆରେ କମ୍ପାନୀ 49,400 ଟଙ୍କା ଉଠାଣ କରିଥିଲେ। ତେବେ ଅଗଷ୍ଟ ମାସରେ ଆଇପିଓ ଜରିଆରେ କମ୍ପାନୀ ବେଶ୍ ଭଲ ପାଣ୍ଠି ଉଠାଇଛନ୍ତି। ଏହି ସମୟରେ ମୋଟ 10 ଆଇପିଓ ଆସିଛି। ଏଥିରୁ କମ୍ପାନୀ 17,000 କୋଟି ଟଙ୍କା ଉଠାଣ କରିଛନ୍ତି। ସେପ୍ଟେମ୍ବରରେ 7 ଆଇପିଓ ଆସିଥିବା ବେଳେ କମ୍ପାନୀ 9205 କୋଟି ଟଙ୍କା ଉଠାଣ କରିଥିଲେ। ମେ ମାସରେ 5 ଆଇପିଓ ଦ୍ୱାରା 9606 କୋଟି ଟଙ୍କା, ଫେବୃଆରୀରେ 11 ଆଇପିଓ 7499 କୋଟି ଟଙ୍କା ଏବଂ ଜୁଲାଇରେ 4 ଆଇପିଓ ସହ 5064 କୋଟି ଟଙ୍କା ଉଠାଣ କରିଛନ୍ତି କମ୍ପାନୀ। ନମ୍ବର 24, ଚାରି ଏନ୍ବିଏଫ୍ସିର ପଞ୍ଜୀକରଣ ରଦ୍ଦ କଲା ଆରବିଆଇ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଚାରି ଅଣ ବ୍ୟାଙ୍କିଂ ବିତ୍ତ ପ୍ରତିଷ୍ଠାନ ବା ଏନ୍ବିଏଫ୍ସିର ପଞ୍ଜୀକରଣକୁ ରଦ୍ଦ କରିଦେଇଛି। ଏହା ବାଦ 13 ଅନ୍ୟ କମ୍ପାନୀର ପଞ୍ଜୀକରଣ ପ୍ରମାଣପତ୍ର ପ୍ରତ୍ୟାହାର କରିବା ଅନୁରୋଧକୁ ସ୍ୱୀକାର ମଧ୍ୟ କରିଛି। ରଏଟର୍ସର ଏକ ରିପୋର୍ଟ ମୁତାବକ, ଦେଶର ଆର୍ଥିକ କ୍ଷେତ୍ରକୁ ଦୃଢ଼ କରିବା ଏବଂ ଅନୁପାଳନକୁ ସୁନିଶ୍ଚିତ କରିବା ଦିଗରେ ଏଭଳି କାର୍ଯ୍ୟକ୍ରମ ଗ୍ରହଣ କରିଛି ଆରବିଆଇ। ପଞ୍ଜୀକରଣ ରଦ୍ଦ ହୋଇଥିବା ସଂସ୍ଥା ମଧ୍ୟରେ ଭାରତପୁର ଇନଭେଷ୍ଟମେଣ୍ଟ ଲିମିଟେଡ୍, କେସ୍ ଫିନଲେଜ୍ limited, Buildcon finance limited, lease and hire purchase company limited ସାମିଲ ରହିଛି। ନମ୍ବର 25, ଏନ୍ଏସ୍ଇ ବିରୋଧରେ କୋଲୋକେସନ ମାମଲା ଖାରଜ। ବଜାର ନିୟାମକ ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ବିରୋଧରେ କୋଲୋକେସନ ମାମଲାକୁ ଖାରଜ କରିଛି। ଏହି ମାମଲାରେ ରବି ନାରାୟଣ, ଚିତ୍ରା ରାମକୃଷ୍ଣ, ଆନନ୍ଦ ସୁବ୍ରମଣ୍ୟମ ଏବଂ ଅନ୍ୟ କିଛି ବ୍ୟକ୍ତିବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥାନ୍ତି। ଏବେ ମାମଲା ଖାରଜ ହେବାରୁ ଏନ୍ଏସ୍ଇର ପୂର୍ବ ସିଇଓ ଚିତ୍ରା ରାମକୃଷ୍ଣଙ୍କ ସମେତ ଅନ୍ୟମାନଙ୍କୁ ଆଶ୍ୱସ୍ତି ମିଳିଛି। ସେବି 13 ସେପ୍ଟେମ୍ବରରେ ଜାରି ଆଦେଶରେ କହିଛି ଯେ ଠିକ୍ ମନିଟରିଂ ବିନା ଗାଇଡଲାଇନ ଜାରି କରିବା ଉଚିତ ନୁହେଁ। ଏହା ଅପରାଧିକତାକୁ ଦେଖାଇ ନଥାଏ। ଏନ୍ଏସ୍ଇ ପୂର୍ବ ଭିସି ରବି ନାରାୟଣ ଏବଂ ଚିତ୍ରା ରାମକୃଷ୍ଣ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଥିଲେ। ନମ୍ବର 26, 1200 ଟଙ୍କା ମହଙ୍ଗା ହେଲା ସୁନା। ଶୁକ୍ରବାର ସୁନା ରୂପା ଦର ମହଙ୍ଗା ହୋଇଛି। ଗୋଟିଏ ଦିନରେ ସୁନା ଦର 1243 ଟଙ୍କା ବୃଦ୍ଧି ହୋଇ 73,044 ଟଙ୍କା ଛୁଇଁଛି। Indian Bullion and Jewellers Association ମୁତାବକ ଶୁକ୍ରବାର ସୁନା 73,044 ଟଙ୍କା ଛୁଇଁଛି। ଗୁରୁବାର ଏହାର ଦର 71,801 ଟଙ୍କା ରହିଥିଲା। ସେହିଭଳି କିଲୋ ପିଛା ରୂପା ଦର 2912 ଟଙ୍କା ବୃଦ୍ଧି ହୋଇ 86,100 ଟଙ୍କା ଛୁଇଁଛି। ଏହା ପୂର୍ବରୁ ଗୁରୁବାର କିଲୋ ପିଛା ରୂପା ଦର 82,188 ଟଙ୍କା ରହିଥିଲା। ଚଳିତ ବର୍ଷ ଏପ୍ରିଲରେ 10 ଗ୍ରାମ ପିଛା ସୁନା ଦର 73,302 ଟଙ୍କା ସର୍ବକାଳୀନ ରେକର୍ଡ ସ୍ତର ଛୁଇଁଥିଲା। ସେହିଭଳି 29 ମେରେ ରୂପା ସର୍ବକାଳୀନ ରେକର୍ଡ 94,280 ଟଙ୍କା ସ୍ତରରେ ଥିଲା। ନମ୍ବର 27, କଂଗ୍ରେସ ଅଭିଯୋଗକୁ ଭିତ୍ତିହୀନ କହିଲେ ସେବି ମୁଖ୍ୟ। ସେବି ମୁଖ୍ୟ ମାଧବୀ ପୁରୀ ବୁଚ୍ ଏବଂ ତାଙ୍କ ସ୍ୱାମୀ ଧବଲ ବୁଚ୍ଙ୍କ ଭଡ଼ାରୁ ଆୟକୁ ନେଇ କଂଗ୍ରେସ ଅଭିଯୋଗ କରିଛି।
ଅଭିଯୋଗ କରିଥିଲା। ଏହି ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ମାଧବୀ। ଶୁକ୍ରବାର ଏନେଇ ସେ ଏକ ବିବୃତ୍ତି ସ୍ପଷ୍ଟୀକରଣ ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ ଏଭଳି ଆରୋପ ଅପମାନଜନକ, ମିଥ୍ୟା ଏବଂ ଜଣଙ୍କୁ ହଇରାଣ କରିବା ଉଦ୍ଦେଶ୍ୟ ନେଇ ହୋଇଛି। ଉଲ୍ଲେଖଯୋଗ୍ୟ, କଂଗ୍ରେସ ଅଧ୍ୟକ୍ଷ ପବନ ଖେଡ଼ା ଶନିବାର ଅଭିଯୋଗ ଆଣିଥିଲେ ଯେ ବୁଚ୍ ଦମ୍ପତି ସେମାନଙ୍କ ଲକ୍ଜୁରୀ ଆପାର୍ଟମେଣ୍ଟକୁ ଏକ ଫାର୍ମା କମ୍ପାନୀକୁ ଭଡ଼ା ସୂତ୍ରରେ ଦେଇଥିଲେ। ଏଠାରେ ସେମାନେ 2 କୋଟିର ମୋଟା ଆୟ କରିଥିଲେ। ମାତ୍ରାଧିକ ଭଡ଼ା ଆଦାୟ କରାଯାଇଥିବା ଅଭିଯୋଗ ଆସିଥିଲା। ନମ୍ବର 28, ପ୍ରବଳ ବର୍ଷା ପାଇଁ ବାତିଲ ହେଲା ଆଫଗାନିସ୍ତାନ ନ୍ୟୁଜିଲାଣ୍ଡ ଟେଷ୍ଟ ମ୍ୟାଚ୍। ଆଫଗାନିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଗ୍ରେଟର ନୋଏଡା ଟେଷ୍ଟକୁ ରଦ୍ଦ କରାଯାଇଛି। ଏପରିକି ଶୁକ୍ରବାର ଗୋଟିଏ ବି ବଲ୍ ବୋଲିଂ କରାଯାଇ ପାରିନାହିଁ କିମ୍ବା ଏହି ଟେଷ୍ଟରେ ଟସ୍ ମଧ୍ୟ ହୋଇନାହିଁ। ଆଜି ପ୍ରବଳ ବର୍ଷା ହେତୁ ଶେଷ ଦିନର ଖେଳ ଶୁକ୍ରବାର ପ୍ରବଳ ବର୍ଷା ହେତୁ ଶେଷ ଦିନର ଖେଳକୁ ବାତିଲ କରିବାକୁ ସକାଳେ ନିଷ୍ପତ୍ତି ନିଆଯାଇଥିଲା। 1933 ପରଠାରୁ ଭାରତରେ ଟେଷ୍ଟ ଖେଳାଯାଉଛି ଏବଂ ଏହା ପ୍ରଥମ ଥର ଯେ ଭାରତୀୟ ମାଟିରେ ଟେଷ୍ଟ ମ୍ୟାଚ୍ ବିନା ଟସ୍ କିମ୍ବା ବିନା ବଲ୍ରେ ରଦ୍ଦ ହୋଇଛି। ଏହା ପୂର୍ବରୁ ଏସିଆର କେବଳ ଗୋଟିଏ ମ୍ୟାଚ୍କୁ ଗୋଟିଏ ବଲ୍ ବୋଲିଂ ନ କରି ବାତିଲ କରିଦିଆଯାଇଥିଲା। ନମ୍ବର 29, ଅନୱର ଅଲିଙ୍କ ସସ୍ପେନ୍ସନ ହଟାଇ ନମ୍ବର 29, ଅନୱର ଅଲିଙ୍କ ସସ୍ପେନ୍ସନ ହଟାଇବାକୁ ଆଇଏଫଏଫ ଆଦେଶ, ଆଜି ନୂଆ ଶୁଣାଣି। ଦିଲ୍ଲୀ ହାଇକୋର୍ଟକୁ ଶୁକ୍ରବାର ଜଣାଇ ଦିଆଯାଇଛି ଯେ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ଏଆଇଏଫଏଫ ର ପ୍ଲେୟର୍ସ ଷ୍ଟାଟସ୍ କମିଟି ଭାରତୀୟ ରକ୍ଷକ ଅନୱର ଅଲିଙ୍କ ସସ୍ପେନ୍ସନ ଆଦେଶକୁ ହଟାଇବ। ଏଆଇଏଫଏଫ ର ଆଇନଜୀବୀ ନ୍ୟାୟାଧୀଶ ସଞ୍ଜୀବ ନରୁଲାଙ୍କ ସମ୍ମୁଖରେ ଜଣାଇଛନ୍ତି ଯେ ଏହି ମାମଲାକୁ ଶନିବାର ସମିତି ଦ୍ୱାରା ପୁନଃ ବିଚାର କରାଯିବ। ପକ୍ଷଗୁଡ଼ିକୁ ଶୁଣିବା ପରେ ଏକ ବିବୃତ୍ତି ଆଦେଶ ଜାରି କରାଯିବ। ଅନୱର ଏବଂ ତାଙ୍କର ବର୍ତ୍ତମାନ ସାଇଡ୍ ଇଷ୍ଟ ବେଙ୍ଗଲ ଏବଂ ମୂଳ କ୍ଲବ ଦିଲ୍ଲୀ ଏଫ୍ସିଙ୍କ ଦ୍ୱାରା ଦାଖଲ ହୋଇଥିବା ଆବେଦନ ପରେ ଏହି ମାମଲା ଶୁଣାଯାଇଥିଲା। ଏଆଇଏଫଏଫ ସେପ୍ଟେମ୍ବର 10 ତାରିଖରେ ଅନୱରକୁ ଦୋଷୀ ପାଇଁ 4 ମାସରେ ସସ୍ପେନ୍ସ। ନମ୍ବର 30, ଇତିହାସ ରଚିଲେ କ୍ରିଷ୍ଟିଆନୋ ରୋନାଲ୍ଡୋ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଇତିହାସ ରଚିଛନ୍ତି ବିଶ୍ୱର ଷ୍ଟାର ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋ। ସେ ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରେ 100 କୋଟି ଫଲୋଅରରେ ପହଞ୍ଚିବାର ପ୍ରଥମ ବ୍ୟକ୍ତି ହୋଇପାରିଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ରୋନାଲ୍ଡୋଙ୍କର 100 କୋଟି ଫଲୋଅର୍ସ ଅଛନ୍ତି, ଯାହା ଅନ୍ୟ କୌଣସି ବ୍ୟକ୍ତିଙ୍କର ନାହାନ୍ତି। ରୋନାଲ୍ଡୋଙ୍କର ସର୍ବାଧିକ ଫଲୋଅର୍ସ ବା ଅନୁସରଣକାରୀ ଇନଷ୍ଟାଗ୍ରାମରେ ଅଛନ୍ତି। ରିପୋର୍ଟ ଅନୁସାରେ ଇନଷ୍ଟାଗ୍ରାମରେ ରୋନାଲ୍ଡୋଙ୍କର 639 ମିଲିୟନ ଫଲୋଅର୍ସ ଅଛନ୍ତି। ସେହିପରି ଫେସବୁକରେ 170.5 ମିଲିୟନ ଏବଂ ଏକ୍ସରେ 113 ମିଲିୟନ ଫଲୋଅର୍ସ ଅଛନ୍ତି। ସେ ଗତକାଲି ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି 100 କୋଟି ଫଲୋଅର୍ସରେ ପହଞ୍ଚିଥିବା କହିଛନ୍ତି। ଏଥିସହ ଫଲୋଅର୍ସକୁ ଧନ୍ୟବାଦ ଜଣାଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।